ତ ହାଏ ଫ୍ରେଣ୍ଡସ୍, ମୁଁ ରସନା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରସଣାଣୀ ବ୍ଲଗ୍କୁ। ଆଶା ରଖେ ଆପଣମାନେ ଭଲରେ ଥିବେ ଆଉ ସୁସ୍ଥ ଥିବେ, ସୁରକ୍ଷିତ ଥିବେ। ତ ଚାଲନ୍ତୁ, ଆଜି ପୁଣି ଆପଣମାନଙ୍କ ପାଇଁ କିଛି କିଚେନ୍ ଟିପ୍ସ ନେଇ ଆସିଛି, ଯାହାକି ଆପଣଙ୍କର ବହୁତ ସାରା ନିହାତି କାମରେ ଆସିବ। ଆପଣଙ୍କର ଟାଇମ୍ ବି ବଞ୍ଚିବ, ଆପଣମାନଙ୍କର ବହୁତ ସାରା କମ୍ ଖର୍ଚ୍ଚ ବି ହେବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆଉ ଜମା ବି ଡେରି କରିବେନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ, ନିହାତି କାମରେ ଆସିବ ଏଇସବୁ ଟିପ୍ସ। ତ ଆଜିର ଫାଷ୍ଟ ଟିପ୍ସ ପିଆଜକୁ ନେଇକି। ତ ଏଇଠି ଦେଖିପାରୁଥିବେ, ମୁଁ କିଛି ପିଆଜ ନେଇଛି। ଆଉ ଯେତେବେଳେ ବି ଆମେ ପିଆଜ କାଟନ୍ତି, ତ ପିଆଜର ରାଗ ଏତେ ଥାଏ କି ଯାହାକି ଆମ ଆଖିରୁ ମାନେ ପାଣି ଆସିଯାଏ। ଆଉ ପାଖରେ ଯଦି କେହି ଛୋଟ ପିଲା କି କେହି ବି ପାଖରେ ବସିଥାନ୍ତି, ତ ସେମାନଙ୍କୁ ବି ବହୁତ ସାରା ମାନେ ଆଖିରୁ ସବୁ ପାଣି ଆସିଯାଏ। ତ ଆପଣମାନେ କ'ଣ କରିବେ, ଯେତେବେଳେ ବି ପିଆଜ କାଟୁଛନ୍ତି, ତା'ର ମୁଣ୍ଡିଟାକୁ ଏମିତି ଯେମିତି ମୁଁ ଛୁରୀରେ କାଟି ନେନି, ସେମିତି ଭଲ ଭାବେ ବାହାର କରିନିଅନ୍ତୁ, ଯାହାକି ଆମେ ଯେତେବେଳେ ବି ପିଆଜ କାଟିବା, ସେ ପୁରା ଚୁନା ଚୁନା ହେଇକି ସବୁ ପୁରାପୁରି ଖେଳିଯିବ। ଆଉ ମାନେ ଏମିତି ଆଉ ତରକାରୀରେ ପଡ଼ିଲେ ବି ସେଇଟା କ'ଣ ହେବ ନା ପୁରା ଆରାମସେ ଭଲ ଆସିବ। ତ ଏଠି ଦେଖିପାରୁଥିବେ, ଯେତେବେଳେ ପିଆଜ କାଟୁଛନ୍ତି, ତ ଏମିତି ଆଉ ଗୋଟେ ଲେମ୍ବୁ ନେଇଯାଆନ୍ତୁ। ଲେମ୍ବୁ ନେଇକି କାଟି ନିଅନ୍ତୁ। କାଟିକି ଗୋଟେ ଫାଳ ଲେମ୍ବୁ ମୁଁ କାଟି ନେଇଛି। ନେଇକି ଯେଉଁ ପାତ୍ରରେ ଆପଣମାନେ ପିଆଜ କାଟୁଛନ୍ତି, ସେ ପାତ୍ର ଚାରିପାଖ ଏମିତି ଲେମ୍ବୁ ଟିକେ ଚୁପୁଡ଼ିକି ଲଗେଇ ନିଅନ୍ତୁ। ଲଗେଇ ନେଇକି ତାପରେ ଆପଣମାନେ ପିଆଜ କାଟନ୍ତୁ, ଦେଖିବେ ଜମା ବି ଆପଣଙ୍କର ପିଆଜ ରାଗ ଲାଗିବନି ଆଉ ଆଖି ପୋଡ଼ିବନି। ଆଉ ତାର ଯେଉଁ ରାଗ ଅଂଶଟା ଅଛି, ପାଖରେ ଯିଏ ଥିଲେ ବି ଆପଣମାନଙ୍କର ଆଖି ଜମା ବି ପୋଡ଼ିବନି। ତ ଏମିତି କରିକି ପିଆଜ କାଟନ୍ତୁ, ଦେଖିବେ ଜମା ବି ଏ ଆଖିରୁ ଲୁହ ଆସିବନି, ଆଖି ବି ପୋଡ଼ିବନି। ପିଲାମାନେ ବି, ଯଦି ବି ଛୋଟ ପିଲାମାନେ ଆପଣଙ୍କ ପାଖରେ ରହୁଛନ୍ତି, ତ କାମ ତ କରିବାକୁ ପଡ଼ିବ, କିନ୍ତୁ ପିଆଜ ଯେତେବେଳେ କାଟନ୍ତି, ଛୋଟ ପିଲାମାନେ ବି କାନ୍ଦି ପକାନ୍ତି, ତାଙ୍କ ଆଖିରୁ ଲୁହ ଆସିଯାଏ। ତ ଏଇ ଟାଇପ୍ର ଆପଣମାନେ ନିହାତି ଲେମ୍ବୁ ୟୁଜ୍ କରନ୍ତୁ, ଦେଖିବେ ନିହାତି କାମରେ ଆସିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଇଠି ଦେଖିପାରୁଥିବେ, ମୁଁ ଏଠି ମହୁ ନେଇଛି। ଆଉ ଯେତେବେଳେ ବି ଆପଣମାନେ ମହୁ ବ୍ୟବହାର କରୁଛନ୍ତି, ମହୁ ରଖୁଛନ୍ତି ଘରେ, ତ କ'ଣ ହୁଏ ନା ମହୁର ଏମିତି ଜନ୍ଦା ଆଉ ପିମ୍ପିଡ଼ି ପ୍ରବଳ ଲାଗିଯାଆନ୍ତି, ଯେଉଁଟାକି ଆମର ମହୁ ନଷ୍ଟ କରିଦିଅନ୍ତି ଆଉ ଭିତରେ ପଡ଼ିକି ପଶିଯାଆନ୍ତି, ଯେଉଁଟା ଆମକୁ ଭଲ ଲାଗେନି ଆଉ ଖାଇବା ପାଇଁ ଆମେ ଫିଙ୍ଗି ଦିଅନ୍ତି। ତ ଆପଣମାନେ ଯେତେବେଳେ ବି ମହୁ କାଚ ରଖୁଛନ୍ତି, ଯେଉଁଠି ବି ରଖନ୍ତୁ, ତ ଏମିତି ସୋରିଷ ତେଲ ଟିକେ ନିଅନ୍ତୁ। ଯେମିତି ମୁଁ ଏଠି ସୋରିଷ ତେଲ ନେଇକି ସବୁ ଲଗେଇ ନେଉଛି, ତ ଏଇ ଟାଇପ୍ର ଲଗେଇ ନିଅନ୍ତୁ, ଯେମିତି ମୁଁ ଲଗେଇ ନେଉଛି, ତା ଚାରିପାଖ ଲଗେଇ ନିଅନ୍ତୁ। ତ ୟା ଦ୍ୱାରା କ'ଣ ହେବ ନା ଯେତେବେଳେ ବି ପିମ୍ପିଡ଼ି ହେଉ କିମ୍ବା ଜନ୍ଦା ହେଉ ତା ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରିବେ, ତ ତାଙ୍କ ପାଦ ଏମିତି ଖସିଯିବ ଆଉ ଏଇ ତେଲର ଲାଗିଯିବ, ତାଙ୍କ ପାଦ ଜୁଡ଼ିଯିବ, ଯେଉଁଟାକି ସେମାନେ ଉପରକୁ ଆଉ ଉଠି ପାରିବେନି ଆଉ ମହୁ ଖାଇପାରିବେନି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିବା, ମୁଁ ଦୁଇଟା ବୋତଲ ନେଇଛି। ତ ଦୁଇଟା ବୋତଲକୁ ମୁଁ ଏବେ କାଟି ନେବି। ତ ଏଇଠି ଆପଣ ଯଦି ବୋତଲ ରହୁଛି, ଜମା ବି ବୋତଲ ଫିଙ୍ଗନ୍ତୁନୁ। ତ ବହୁତ ସାରା କାମ ଆସିବ ବୋଟଲ ସବୁ, ତ ଆପଣମାନେ ଫିଙ୍ଗି ଦେଉଥିବେ। ଯଦି ଫିଙ୍ଗୁଛନ୍ତି, ବୋଟଲ ଗୁଡ଼ା ସବୁ ରଖନ୍ତୁ ଆଉ ତାକୁ କାମରେ ନିହାତି ଲଗାନ୍ତୁ ଘରେ। ତ ଏଠି ଦେଖିପାରୁଥିବେ, ମୁଁ ଏଠି ବୋଟଲକୁ କାଟି ନେଇଛି ଆଉ ଗୋଟେ ବଡ଼ କରିକି କାଟିଛି। ତ ଏମିତି ଆପଣମାନେ ଯେତେବେଳେ ବି କାଟୁଛନ୍ତି, ତ ଏମିତି ଟିକେ ବଡ଼ କରିକି ଗୋଟେ କାଟନ୍ତୁ ଆଉ ଗୋଟେ ଏମିତି ଛୋଟ ମୁହଁ କରିକି କାଟନ୍ତୁ। ଏଠି ଦେଖିପାରୁଥିବେ, ମୁଁ ଏଠି ଆଉ ଗୋଟେ ଛୋଟ ମୁହଁ କରିକି କାଟିଛି। ତ ଏଇଠି ଦୁଇଟା ବୋଟଲକୁ ଏଇଠି ଏମିତି କାଟି ନେବେ। ତ ଯେମିତି ମୁଁ କାଟି ନେଇଛି, ତ ଆଉ କାଟି ନେଇକି ତାପରେ କ'ଣ କରିବେ, ତା ମୁହଁକୁ ଟିକେ ଅଳ୍ପ ସ୍ଲାଇଟ୍ ଭଲ ଭାବେ ସମାନ କରିନେବେ, ଯେଉଁଟାକି ତା'ର ଧାର ଥିବ, ନହେଲେ ହାତ କଟିଯିବ। ଆଉ ତ ଏମିତି ଦେଖିପାରୁଥିବେ, ମୁଁ ଏଠି ଦୁଇଟା ବୋଟଲ ଏମିତି କାଟି ନେଇଛି। ତ ଇଏ ଆପଣମାନଙ୍କର ଗୋଟେ କ'ଣ କାମ ଦେବ, ତ ଏଇଟା ମୁଁ ବତାଉଛି। ତ ଆପଣମାନେ ଯେତେବେଳେ ବି ବେଲଣା ବାଡ଼ି ରଖୁଛନ୍ତି, ତ ତା ଉପରେ ବହୁତ ସାରା ପୋକ, ଆପଣଙ୍କର ଅସରପା, ଝିଟିପିଟି ଏମିତି ବହୁତ ସାରା ଚଢ଼ିଥାନ୍ତି, ଯେଉଁଟାକି ଆମେ ଜାଣିପାରନ୍ତିନି। ତାକୁ ଆଣିକି ଆଉ ଥରେ ଆମେ ୟୁଜ୍ କରନ୍ତି, ଯେଉଁଟାକି ଆମ ପରିବାର ପାଇଁ କ୍ଷତି। ତ ଆପଣମାନେ ଯେତେବେଳେ ବି ଏମିତି ରଖୁଛନ୍ତି ବେଲଣା ବାଡ଼ି, ତ ଏମିତି ଦୁଇଟା ବଟଲ କାଟି ନିଅନ୍ତୁ ଆଉ ତାକୁ ଏମିତି ହିଁ ରଖନ୍ତୁ, ଯେଉଁଟାକି ଆମେ ପରିବାର ସହିତ ପିଲାମାନେ ବି ସମସ୍ତେ ସେଫ୍ଟି ରହିବେ। ଆଉ ୟା ଦେହରେ ଆଉ ପୋକ କିମ୍ବା ଅସରପା ଆଉ ଆପଣଙ୍କର କିଛି ବି ଚଢ଼ି ପାରିବେନି, ବେଙ୍ଗ ହଉ, ସେ ଯାହା ବି ଜିନିଷ ଯେଉଁଟାକି ଆମର ନୁଙ୍ଗୁରା ହେଇପାରିବନି କିମ୍ବା ଧୂଳି ହେଇପାରିବନି। ତ ଏଇ ଟାଇପ୍ର ନିହାତି ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ନିହାତି କାମରେ ଆସିବ। ଆଶା ରଖେ ଏଇ ଟ୍ରିକ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ କମେଣ୍ଟ ଦ୍ୱାରା ଜଣାବେ। ଆଉ ଏଇଟା ବି ଆପଣଙ୍କର ରୋଷେଇ ଘରେ ବହୁତ ସୁନ୍ଦର ଦେଖାଯିବ। ତ ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ଏମିତି ରଖିନେଇଛି। ତ ଏମିତି ଦୁଇଟା ବଟଲକୁ କାଟିକି ଆପଣମାନେ ବ୍ୟବହାର କରନ୍ତୁ, ଏମିତି ସେଫ୍ଟିରେ ରଖନ୍ତୁ ବେଲଣା ବାଡ଼ିକି। ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଇଠି ଦେଖିବା, ମୁଁ କିଛି ପାନମହୁରି ନେଇଛି। ଆଉ ଯେତେବେଳେ ବି ଆପଣମାନେ ଖାଉଛନ୍ତି ଆଉ ଖାଇସାରିଲା ପରେ ଏମିତି ପାନମହୁରି ରଖନ୍ତୁ। ଆଉ ସବୁବେଳେ ଖାଇସାରିଲା ପରେ 2ଟା କି 4ଟା ନିହାତି ପାନମହୁରି ଖାଆନ୍ତୁ, କାରଣ ପାନମହୁରି ଆମର କ'ଣ ହୁଏ ନା ଆମର ହଜମ ଶକ୍ତି ଭଲ କରିଥାଏ ଆଉ ପେଟ ପ୍ରୋବ୍ଲେମ୍ ଜମା ବି ହୁଏନି। ପାନମହୁରିର ବହୁତ ସାରା ଭଲ ଗୁଣ ଅଛି, ଯେଉଁଟାକି ଆମର ପେଟ ବେମାର ବହୁତ ସାରା ସେ ଆଉ ଦୂର କରିଦିଏ। ତ ଆପଣମାନେ ଯେତେବେଳେ ବି ଖାଇସାରୁଛନ୍ତି, ଏମିତି ପାନମହୁରି ନିହାତି 2ଟା 4ଟା ଖାଆନ୍ତୁ। ତ ଏଇ ଟ୍ରିକ୍ଟା ନିହାତି ୟୁଜ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ।
ତ ନେକ୍ସଟ ଟିପ୍ସ ଏଇଠି ଦେଖିବା, ମୁଁ ଏଠି କମଳା ଲେମ୍ବୁ ନେଇଛି। ଆଉ ଯେତେବେଳେ ବି ଆପଣମାନଙ୍କ ଘରକୁ କମଳା ଲେମ୍ବୁ ଆସୁଛି, ତାର ଚୋପାକୁ ଆପଣମାନେ ଫିଙ୍ଗି ଦେଉଛନ୍ତି। ଜମା ବି ତାର ଚୋପାକୁ ଫିଙ୍ଗନ୍ତୁନି। ଇଏ ଆପଣଙ୍କର ବହୁତ ସୁନ୍ଦର ଟ୍ରିକ୍ଟା ଆପଣମାନଙ୍କୁ ବତେଇବି। ତ ଆପଣମାନେ କ'ଣ କରିବେ ନା, ଏମିତି ଗୋଟେ ପାତ୍ର ନେଇଯାଆନ୍ତୁ, ନେଇକି ଛୋଟ ଛୋଟ ପିସ୍ କରିକି କମଳାର ଚୋପାକୁ ଏମିତି ନେଇଯାଆନ୍ତୁ, ଯେମିତି ମୁଁ ନେଇଯାଉଛି। ତ ଏମିତି ଛୋଟ ଛୋଟ କରିକି କମଳା ଚୋପାକୁ ମୁଁ କାଟି ନେଉଛି, ଛିଡ଼େଇ ନେଉଛି। ନେଇକି ଏଥିରେ କିଛି ପାଣି ଦେଇଦେବା। ତ ଅଳ୍ପ ସ୍ଲାଇଟ୍ ଏଥିରେ ଆମେ ପାଣି ଦେଇଦେବା, ଯେଉଁଟାକି ଭେଦିଯିବ ଭଲ ଭାବେ। ଆଉ ଯେତେ ବି ଭେଦିବ ଆଉ ସେତେ ତା'ର ଭଲ ସ୍ମେଲ୍ ବାହାରିବ। ତ ଏଇଠି ଦେଖିପାରୁଥିବେ, ମୁଁ ଏଠି ପାଣି ଦେଇଦେଇଛି। ତ ଏକୁ ଏମିତି ପାଣି ଦେଇକି ଟିକେ ଭେଦେଇ ନିଅନ୍ତୁ। ଭେଦେଇ ନେଇ ଏକୁ ଏବେ କ'ଣ କରିବା ନା, ଆମେ ଫ୍ରିଜ୍ରେ ରଖିବା। ତ ଆମେ ଯେତେବେଳେ ବି ଫ୍ରିଜ୍ ୟୁଜ୍ କରନ୍ତି, ଦେଖିପାରୁଥିବେ ଫ୍ରିଜ୍ରେ କ'ଣ ହୁଏ ନା, ବ୍ୟାଡ଼୍ ସ୍ମେଲ୍ ହୁଏ ଆଉ ଭଲ ସ୍ମେଲ୍ ଆସେନି। ଆଉ ଯେତେବେଳେ ଫ୍ରିଜ୍ ଆମେ ଖୋଲନ୍ତି, ଡୋର୍ ଖୋଲନ୍ତି, ବ୍ୟାଡ଼୍ ସ୍ମେଲ୍ ହୁଏ। ତ ଏଇଟା ସେଇଟା କ'ଣ ହେବ ନା, ବ୍ୟାଡ଼୍ ସ୍ମେଲ୍ଟା ଦୂର କରିବ। ତ ଆପଣମାନେ ନିହାତି ଏଇ ଟ୍ରିକ୍ଟା ୟୁଜ୍ କରନ୍ତୁ। ତ ଆଉ ଗୋଟେ ଟ୍ରିକ୍ ହେଉଛି ମୋର ଧଣିଆ ପତ୍ରକୁ ନେଇକି। ତ ଏଠି ଦେଖିବା, ମୁଁ କିଛି ଧଣିଆ ପତ୍ର ନେଇଛି। ଆଉ ଯେତେବେଳେ ବି ଆପଣମାନେ ଧଣିଆ ପତ୍ର ନେଉଛନ୍ତି ଆଉ ତା'ର ପତ୍ରକୁ ହିଁ, ମାନେ ଖାଲି ପତ୍ରକୁ ହିଁ ବାହାର କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କ'ଣ କରିବେ ନା, ଏମିତି ଗୋଟେ ଚାମଚ ସ୍ପୁନ୍ ନେବେ କିମ୍ବା ଚାମଚ ନେବେ। ତ ଏଠି ଦେଖିପାରୁଥିବେ, ମୁଁ ଏଠି ଗୋଟେ ଚାମଚ ନେଇଛି। ତ ଏମିତି ୟା ସାହାଯ୍ୟରେ ଏମିତି କରିନିଅନ୍ତୁ, ଯେମିତି ମୁଁ କରୁଛି। ତ ସେଇ ଟାଇପ୍ର କଲେ କ'ଣ ହେବ ନା, ତା'ର ପତ୍ର ଗୁଡ଼ାକ ସବୁ ଗୋଟି ଗୋଟି ବାହାରି ଆସିବ ଆଉ ତା'ର ଯେଉଁ ଖାଡ଼ି ଗୁଡ଼ାକ ସେ ଅଲଗା ହେଇଯିବ। ପତ୍ର ଆଉ ଖାଡ଼ି ଦୁଇଟା ଅଲଗା ହେଇ ଆସିବ। ଏଠି ଦେଖିପାରୁଥିବେ ମୁଁ କେମିତି ସବୁ ନେଇଯାଇଛି ଆଉ ପତ୍ର ସବୁ ଅଲଗା ହେଇଯାଇଛି ଆଉ ଖାଡ଼ି ଅଲଗା ହେଇଯାଇଛି। ତ ଏମିତି ଚାମଚ ସାହାଯ୍ୟରେ ପତ୍ର ଆଉ ଖାଡ଼ିକି ଅଲଗା କରିକି ଏମିତି ସବୁ ବାହାର କରି ନିଅନ୍ତୁ। ଯଦି ବି ଆପଣମାନେ ତରକାରୀରେ ପକାଉଛନ୍ତି କିମ୍ବା ଆପଣ ଚଟୁଣି କରୁଛନ୍ତି। ତ ଆଶା ରଖେ ଆଜିର ଟିପ୍ସ ସବୁ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ରହୁଛି, ନମସ୍କାର।